କ୍ୱେଶ୍ଚିନ୍ ନମ୍ବର 1, କେଉଁ ଖେଳ ପ୍ରଥମେ ଚନ୍ଦ୍ରରେ ଖେଳାଯାଇଥିଲା? A golf, B hockey, C football, D badminton. ତୁମର ସଠିକ୍ ଉତ୍ତରଟି ହେଉଛି ଏ ଗୋଲ୍ଫ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ ହଳଦୀ ରଙ୍ଗର ନଦୀ ପ୍ରବାହିତ ହୋଇଥାଏ? ଏ ରୁଷିଆରେ, ବି ବ୍ରାଜିଲରେ, ସି ଚାଇନାରେ, ଡି ଥାଇଲାଣ୍ଡରେ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଚାଇନାରେ। କ୍ୱେଶ୍ଚିନ୍ ନମ୍ବର 3, ସବୁଠାରୁ ଅଧିକ ଅଣ୍ଡା ଦେଉଥିବା ପକ୍ଷୀର ନାମ କ'ଣ? ଏ ଘରଚଟିଆ, ବି ସାରସ ପକ୍ଷୀ, ସି କୋଇଲି ପକ୍ଷୀ, ଡି ଭୁରା ଟିଟର ପକ୍ଷୀ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଭୁରା ଟିଟର ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶ କହିଥିଲା 1 ମିନିଟ୍ 60 ସେକେଣ୍ଡ ହୋଇଥାଏ? ଏ ଆମେରିକା, ବି ସୁମେରୀୟ, ସି ଇଂଲଣ୍ଡ, ଡି ଚୀନ। ତୁମର ସଠିକ୍ ଉତ୍ତରଟି ହେଉଛି ବି ସୁମେରୀୟ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ସର୍ବାଧିକ ବେରୋଜଗାର ଲୋକ ଅଛନ୍ତି? ଏ ତୁର୍କୀ, ବି ଭାରତ, ସି ଭୁଟାନ, ଡି ଦକ୍ଷିଣ ଆଫ୍ରିକା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଦକ୍ଷିଣ ଆଫ୍ରିକା। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆର ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିକ୍ଷିତ ଦେଶର ନାମ କ'ଣ? ଏ କାନାଡ଼ା, ବି ଆମେରିକା, ସି ବ୍ରିଟେନ, ଡି ଜାପାନ। ତୁମର ସଠିକ୍ ଉତ୍ତରଟି ହେଉଛି ଏ କାନାଡ଼ା। କ୍ୱେଶ୍ଚିନ୍ ନମ୍ବର 7, ପ୍ରାୟ ଏକ ଦିନରେ ଭାରତର କେତେ ଶିଶୁ ଜନ୍ମ ହୁଅନ୍ତି? ଏ 50,000 ଶିଶୁ, ବି 40,000 ଶିଶୁ, ସି 60,000 ଶିଶୁ, ଡି 68,500 ଶିଶୁ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 68,500 ଶିଶୁ। କ୍ୱେଶ୍ଚିନ୍ ନମ୍ବର 8, ସମଗ୍ର ବିଶ୍ୱର ପ୍ରାୟ କେତୋଟି ଭାଷା କୁହାଯାଉଛି? ଏ 9500 ଭାଷା, ବି 7500 ଭାଷା, ସି 6500 ଭାଷା, ଡି 45,501 ଭାଷା। ତୁମର ସଠିକ୍ ଉତ୍ତରଟି ହେଉଛି ସି 6500 ଭାଷା। କ୍ୱେଶ୍ଚିନ୍ ନମ୍ବର 9, ଚଞ୍ଚା ହୋଇଥିବା ପନିପରିବାକୁ ଧୋଇବା ଦ୍ୱାରା କେଉଁ ଭିଟାମିନ୍ ନଷ୍ଟ ହୋଇଥାଏ? ଏ vitamin A, B vitamin B, C vitamin C, D vitamin D. ତୁମର ସଠିକ୍ ଉତ୍ତରଟି ହେଉଛି C vitamin C. Question number 10, ପାକିସ୍ତାନର ଲୋକମାନେ କେଉଁ ଦେଶକୁ ଯାଇପାରିବେ ନାହିଁ? ଏ ଉତ୍ତର କୋରିଆରେ, ବି ଫିଲିପାଇନ୍ସରେ, ସି ଇସ୍ରାଏଲରେ, ଡି ୟୁକ୍ରେନରେ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଇସ୍ରାଏଲରେ। କ୍ୱେଶ୍ଚିନ୍ ନମ୍ବର 11, ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ କର୍କଟ ରୋଗ, ବି ହୃଦଘାତ ରୋଗ, ସି ଯକୃତ ବିଫଳତା ରୋଗ, ଡି କିଡ଼ନୀ ବିଫଳତା ରୋଗ। ତୁମର ସଠିକ୍ ଉତ୍ତରଟି ହେଉଛି ବି ହୃଦଘାତ ରୋଗ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ରଙ୍ଗକୁ ଅଧିକ ଦେଖିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହେବାରେ ଲାଗି ରହିଥାଏ? ଏ ଲାଲ ରଙ୍ଗକୁ, ବି ସବୁଜ ରଙ୍ଗକୁ, ସି ନୀଳ ରଙ୍ଗକୁ, ଡି ଧଳା ରଙ୍ଗକୁ। ତୁମର ସଠିକ୍ ଉତ୍ତରଟି ହେଉଛି ସି ନୀଳ ରଙ୍ଗକୁ। କ୍ୱେଶ୍ଚିନ୍ ନମ୍ବର 13, ଦୁନିଆର ସବୁଠାରୁ ବିପଦଜନକ କେଉଁ ପ୍ରାଣୀ ହୋଇଥାଏ?
ଏ କୁମ୍ଭୀର, ବି ଚିତାବାଘ, ସି ସାପ, ଡି ହାତୀ। ତୁମର ସଠିକ୍ ଉତ୍ତରଟି ହେଉଛି ସି ସାପ। କ୍ୱେଶ୍ଚିନ୍ ନମ୍ବର 14, ଏସିରେ ଶୋଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିବାରେ ଲାଗିଯାଇଥାଏ? ଏ ମୁଣ୍ଡବିନ୍ଧା, ବି ଗଣ୍ଠି ଯନ୍ତ୍ରଣା, ସି ମେଦବହୁଳତା, ଡି କୋଲେଷ୍ଟେରଲ। ତୁମର ସଠିକ୍ ଉତ୍ତରଟି ହେଉଛି ସି ମେଦବହୁଳତା। କ୍ୱେଶ୍ଚିନ୍ ନମ୍ବର 15, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମେଦବହୁଳତା, ବି ମୁଣ୍ଡବିନ୍ଧା, ସି ଜ୍ୱର, ଡି ଆଣ୍ଠୁ ଯନ୍ତ୍ରଣା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଆଣ୍ଠୁ ଯନ୍ତ୍ରଣା। କ୍ୱେଶ୍ଚିନ୍ ନମ୍ବର 16, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ କର୍କଟ, ବି ପଥୁରୀ ବା ଷ୍ଟୋନ୍, ସି ସୁଗର, ଡି ରକ୍ତହୀନତା। ତୁମର ସଠିକ୍ ଉତ୍ତରଟି ହେଉଛି ବି ପଥୁରୀ ବା ଷ୍ଟୋନ୍। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଜୀବର ବିଷ ସବୁଠାରୁ ମହଙ୍ଗା ହୋଇଥାଏ? ଏ ସାପ, ବି ମହୁମାଛି, ସି ବିଛା, ଡି ବୁଡ଼ୁବୁଡ଼ିଆଣୀ। ତୁମର ସଠିକ୍ ଉତ୍ତରଟି ହେଉଛି ସି ବିଛା। କ୍ୱେଶ୍ଚିନ୍ ନମ୍ବର 18, କେଉଁ ଫଳ ଖାଇବା ଦ୍ୱାରା ଏକ ସୁନ୍ଦର ଗୋରା ରଙ୍ଗର ଶିଶୁ ଜନ୍ମ ହୁଏ? ଏ ଷ୍ଟ୍ରବେରୀ, ବି ଡାଳିମ୍ବ, ସି ଅଙ୍ଗୁର, ଡି ଆମ୍ବ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଅଙ୍ଗୁର। କ୍ୱେଶ୍ଚିନ୍ ନମ୍ବର 19, ଏକ ଘଣ୍ଟା ପାଇଁ କାନରେ ଇୟରଫୋନ୍ ଲଗାଇଲେ ଜୀବାଣୁ କାନରେ କେତେ ଗୁଣ ବଢ଼ିଥାଏ? ଏ 200 ଗୁଣ, ବି 400 ଗୁଣ, ସି 500 ଗୁଣ, ଡି 700 ଗୁଣ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 700 ଗୁଣ। କ୍ୱେଶ୍ଚିନ୍ ନମ୍ବର 20, ତେନ୍ତୁଳି ରସ ପିଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ଏ ବାତ ରୋଗ, ବି ରକ୍ତହୀନତା ରୋଗ, ସି ରକ୍ତଚାପ ରୋଗ, ଡି କିଡ଼ନୀ ରୋଗ। ତୁମର ସଠିକ୍ ଉତ୍ତରଟି ହେଉଛି ସି ରକ୍ତଚାପ ରୋଗ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।